ତ ଡିଆର୍ଡିଓର ଧ୍ୱନି ହାଇପରସୋନିକ୍ ମିସାଇଲ୍, ତ ଏହାର ସ୍ପିଡ଼ ଜାଣିଥିବେ ବହୁତ ହି ଅଧିକା। ଦେଖନ୍ତୁ, ଏହାର କାମ ବହୁତ ଦିନ ହେଲା ଚାଲି ଆସିଛି, ସେମିତିକା ନୁହେଁ ଯେ ହଠାତ୍ ଚାଲି ଆସିଛି। ଏହାର କାମ 2012 ପାଖରୁ ଆରମ୍ଭ ପାଖାପାଖି ହେଇଯାଇଥିଲା। ଆଚ୍ଛା, ତା ଉପରେ ଯେ ଦେଖିପାରୁଛନ୍ତି ଗୁଜିଆ ଟାଇପ୍ର ଭି ସେପ୍ରେ ଅଛି, ସେଟା ହେଉଛି ତାର ଟର୍ମିନାଲ୍ ଫେଜ୍। ବଟ୍ ତାର ତଳ ଯେତେ ସବୁ ପାର୍ଟ ଗୁଡ଼ା, ସେଗୁଡ଼ାର ତାର ଟେଷ୍ଟିଂ 2020 ପାଖରୁ ଚାଲିଗଲାନି, ଆଉ 2020ରେ ତାର ସକ୍ସେସଫୁଲ୍ ଟେଷ୍ଟ ମଧ୍ୟ ବି ହେଇଥିଲା। ଆଚ୍ଛା, ଏଟା ଦେଖିପାରିବେ ବ୍ରହ୍ମୋସଠୁ। ଦେଖନ୍ତୁ, ବ୍ରହ୍ମୋସର ସ୍ପିଡ଼ କେତେ ନା 2.5ରୁ 3.8 ମ୍ୟାକ୍ ପର୍ଯ୍ୟନ୍ତ। ଆଚ୍ଛା, ବଟ୍ ଏଟା ଦେଖିପାରିବେ ଯେ ହାଇପରସୋନିକ୍ ଧ୍ୱନି ମିସାଇଲ୍, ଏହାର ସ୍ପିଡ଼ ମାକ୍ 8। ତ ବ୍ରହ୍ମୋସର ଦୁଇ ଗୁଣାଠୁ ବି ଆହୁରି ଅଧିକା ସ୍ପିଡ଼। ଏମିତିକା ବି ଜାଣିଥିବେ ଯେ ବ୍ରହ୍ମୋସକୁ କେବେ କେହି ଏମିତିକା ପୃଥିବୀରେ ଏୟାର ଡିଫେନ୍ସ ସିଷ୍ଟମ୍ ନାହିଁ ବ୍ରହ୍ମୋସକୁ ଇଣ୍ଟରସେପ୍ଟ କରିପାରିବ। ବଟ୍ ତାଠୁ ବି ଆହୁରି ସ୍ପିଡ଼ ଏଟା ହେଉଛି ଆମର ନିଜର ହାଇପରସୋନିକ୍ ମିସାଇଲ୍। ବହୁତ ଜଣ କନଫ୍ୟୁଜ୍ ବି ହେଇଥିବେ ଯେ ବ୍ରହ୍ମୋସ ଟୁ ଯେ ହାଇପରସୋନିକ୍ ମିସାଇଲ୍ ଯେଟା ଆମେ ରଷିଆ ସାଙ୍ଗରେ ମିଶିକି ବନାଉଛେ, କ'ଣ ଏଟା ସେଇ ମିସାଇଲ୍? ଦେଖନ୍ତୁ, ଏଟା ସେଟା ନୁହେଁ। ହଁ, ସତ କଥା କ'ଣ ନା ଆମେ ରଷିଆ ସାଙ୍ଗରେ ଯେଟା ବନାଉଛେ ସେଟା ଗୋଟେ ବ୍ରହ୍ମୋସ ଟୁ, ସେଟା ଗୋଟେ ଆଉ ଗୋଟେ ଅଲଗା ମିସାଇଲ୍। ସେଟା ହେଉଛି କ'ଣ ନା ରଷିଆର ଗୋଟେ ଜିରକନ୍ ଗୋଟେ ତାର ଅଛି, ତ ତାହାରି ଭେରିଏଣ୍ଟ ଏଟା ଗୋଟେ। ତ ବ୍ରହ୍ମୋସ ଜାଣିଥିବେ ଇଣ୍ଡିଆ ଆଉ ରଷିଆ ଦୁଇ ଜଣ ମିଶିକି ବନେଇଛନ୍ତି। ବେସିକାଲି କହିତେ ଗଲେ କ'ଣ ନା ରଷିଆର କଣ୍ଟ୍ରିବ୍ୟୁସନ୍ ଅଧିକା ମାତ୍ରାରେ ଅଛି ତାର ଡେଭଲପମେଣ୍ଟ ପାଇଁ। ଆମେ ଖାଲି କିଛିଟା ଅଧିକା ପଇସା ଆଉ କିଛିଟା ଇଣ୍ଡିଆନ୍ ମଡ଼ିଫିକେସନ୍ କରିଛେ। ଏଟା ଯେଟା ବନଉଛେ ବ୍ରହ୍ମୋସ ଟୁ, ସେଟା ହେଉଛି ରଷିଆ ସାଙ୍ଗରେ ମିଶିକି ବନଉଛେ। ବଟ୍ ଏବେ ଯେଟା କହୁଛେ ଏଟାକୁ ଧ୍ୱନି, ଏଟା ହେଉଛି ଆମେ ଇଣ୍ଡିପେଣ୍ଡେଣ୍ଟ ନିଜେ ବନେଇଛେ। ଏହାର କାମ 2012-15ରୁ ଆରମ୍ଭ ହେଲାନି, ମୁଁ ଯେତିକି ଜାଣିଛି। ତ ଏଟା ଟୋଟାଲି ଗୋଟେ ଡିଫରେଣ୍ଟ ମାନେ ପ୍ରୋଜେକ୍ଟ ଯେଟା ଡିଆର୍ଡିଓ ଇଣ୍ଡିପେଣ୍ଡେଣ୍ଟଲି କଣ୍ଡକ୍ଟ କରି ଆସୁଛି। ଆଚ୍ଛା, ବଟ୍ କଥା କ'ଣ, ଆଉ ଏଇଟା ଦେଖନ୍ତୁ ତାର ଫଟୋ, ମାନେ ହାଇପରସୋନିକ୍ ଗ୍ଲାଇଡ୍ ଭେହିକଲ୍। ତ ତାକୁ ଧ୍ୱନି ତାର ଆକ୍ଚୁଆଲି ନାଁ ଦିଆହେଇଛି, ତା କୋଡ଼୍ ନେମ୍ ଦିଆହେଇଛି। ହୁଏତ ଆସିଲା ପରେ ତାର ନାଁ ହେଉଛି ଅଲଗା ଗୋଟେ ବଦଳି ଦିଆଯାଇପାରେ। ବଟ୍ ବହୁତ ଇମ୍ପୋର୍ଟାଣ୍ଟ ଏଟା ଡେଭଲପମେଣ୍ଟ ଯେ ଆମ ଦେଖନ୍ତୁ, ଆମ ନେସନ୍, ଆମ ପାଖରେ ଅଲଗା ବି ହାଇପରସୋନିକ୍ ମିସାଇଲ୍ ଅଛି, ବଟ୍ ସେଗୁଡ଼ା କ'ଣ ନା ଟର୍ମିନାଲ୍ ଫେଜ୍ରେ ହିଁ ହାଇପରସୋନିକ୍ ସ୍ପିଡ଼ ଯାଏ, ଯେଟାକୁ କହିପାରିବେ ବ୍ରହ୍ମୋସ 5, ଯେଟା ଆମର ବ୍ରହ୍ମୋସ, ସରି, ଅଗ୍ନି 5। ଯେଟା ଅଗ୍ନି 5ର କ'ଣ ନା ତାର ଟର୍ମିନାଲ୍ ଫେଜ୍ରେ ତା ସ୍ପିଡ଼ ହେଉଛି ମାକ୍ 24। ଟର୍ମିନାଲ୍ ଫେଜ୍ ମାନେ ଲାଷ୍ଟକୁ ଯେତେବେଳେ ମିସାଇଲ୍ ଯିବ, ସେଟା ବହୁତ ସ୍ପିଡ଼ରେ ଯିବ, କାହିଁକିନା ଏଟା ICBM, intercontinental ballistic missile। But ଏଇଟା କ'ଣ, ୟାର ପ୍ରଥମରୁ ହିଁ ୟାର ସ୍ପିଡ଼ଟା ଅଧିକା ରହିବ। ତ ସେଇଟା ହିଁ ୟାର ବଡ଼ କଥା। ତ ଏଇଟା ଦେଖିପାରିବେ, କିଛି ବର୍ଷ ଆଗରୁ ଏଇଟା ଫଟୋ ଗୋଟେ ଏମିତିକା ମିଡ଼ିଆ ପୋଷ୍ଟରୁ ଆସିଥିଲା, ତ ସେଇଠୁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖିପାରିବେ ହାଇପରସୋନିକ୍ ଗ୍ଲାଇଡ୍ ଭେହିକଲ୍, ଡିଆର୍ଡିଓ ଏଇଟା ନିଜେ ବନେଇଛି। ଏଇଟା କେଉଁ ବି ଅଲଗା ଦେଶ ସାଙ୍ଗରେ ଏଇଟା ପାର୍ଟନରସିପ୍ ହେଇକି ବନାଇନି, ସେଇଟା କ୍ଲାରିଫିକେସନ୍ କରିଦେଉଛି। ଆଚ୍ଛା, ଏଇଟା ଦେଖିପାରିବେ ଧ୍ୱନି ହାଇପରସୋନିକ୍ ଗ୍ଲାଇଡ୍ ଭେହିକଲ୍। ତ ବହୁତ ହି କମ୍ ଦେଶ ଅଛନ୍ତି ଯାହା ପାଖରେ ଏଇଭଳିଆ ମିସାଇଲ୍ ଅଛି। ଚାଇନା ପାଖରେ ଅଛି, ରଷିଆ ପାଖରେ ଅଛି, ଆମେରିକା ପାଖରେ କୁହାଯାଉଛି ଯେ ଅଛି, ତ ଅଲଗା କେଉଁ ଦେଶ ପାଖରେ ନାହିଁ। ତ ଇଣ୍ଡିଆ ମାନେ କହିତେ ଗଲେ କ'ଣ ଫୋର୍ଥ ନେସନ୍ ହେଇଯିବ ଯାହା ପାଖରେ ଏଇ ମିସାଇଲ୍ ଅଛି। ଅଲଗା ବହୁତ ଦେଶ କ୍ଲେମ୍ କରନ୍ତି, ବଟ୍ ସେମିତି ଅଫିସିଆଲି କହିତେ ଗଲେ ତ ନାହିଁ। ହୁଏତ ନନ୍ ଅଫିସିଆଲି ଥାଇପାରେ, ମେ ବି ନର୍ଥ କୋରିଆ ପାଖରେ ଥାଇପାରେ କି ଇସ୍ରାଏଲ ପାଖରେ ଥାଇପାରେ, ହୁ ନୋଜ୍। ଆଚ୍ଛା, ତ କଥା କ'ଣ ନା ଦେଖନ୍ତୁ, ଏଇଟା ହେଉଛି ଷ୍ଟ୍ରାଟେଜି କେମିତିକା। ଦେଖନ୍ତୁ, ସବୁ ମିସାଇଲ୍ ଜାଣିଛନ୍ତି ଟେଷ୍ଟ ହେଉଛି କେଉଁଠି ହୁଏ? ବାଲେଶ୍ୱର ଅବଦୁଲ କଲାମ ଆଇଲ୍ୟାଣ୍ଡ। ବାଲେଶ୍ୱର ନୁହେଁ, ଏଇଟା ଆକ୍ଚୁଆଲି ଭଦ୍ରକ ପାଖରେ ଅଛି ଗୋଟେ ଅବଦୁଲ କଲାମ ଆଇଲ୍ୟାଣ୍ଡ। ତ ତାର ପ୍ରଥମ ଯେତେବେଳେ ଗୋଟେ ନୋଟମ୍ ଇସ୍ୟୁ କରାଯାଇଥିଲା, ନୋଟମ୍ ମାନେ କ'ଣ ନା ଯେଇ ଏରିଆଟା ଦେଖିପାରିବେ, ଅରେଞ୍ଜ କଲର୍ ଟାଇପ୍ର ଯେ ଏରିଆଟା ମାନେ କରାହେଇଛି, ସେ ଏରିଆ ଦେଇକି କେଉଁ ବି ଏରୋପ୍ଲେନ୍ ଫେରୋପ୍ଲେନ୍ କିଛି ଯାଇପାରିବନି। ତ ନୋଟମ୍ ଏଇଟା ବହୁତ ଆଗରୁ ଜାରି କରିଦିଆହେଇଛି। ଏଇଟା ପ୍ରଥମ ଜାରି କରାଯାଇଥିଲା କେତେ ନା 6 ଅକ୍ଟୋବରରେ। ତାର ଲେନ୍ଥ ଦିଆହେଇଥିଲା କେତେ? 1480 ପାଖାପାଖି ୟାର ଲେନ୍ଥ ଦିଆହେଇଥିଲା। ଆଚ୍ଛା, ତାପରେ ହେଉଛି ଫେର୍ 8 ତାରିଖ ତାର ନୋଟମ୍ ଫେର୍ ଚେଞ୍ଜ କରାହେଲା, 2500 କେତେ ଗୋଟେ ତାର ନୋଟମ୍ ଜାରି କରାହେଲା। ଆଜି ଏଠି ଦେଖିପାରିବେ ତାର ନୂଆ ଗୋଟେ ଫ୍ରେଶ୍ ନୋଟମ୍ ଜାରି କରାହେଇଛି ନା 3550। ତ ଏଇଠୁ ଦେଖାହେଉଛି ଯେ ଏଇଟା ଆମେ ଡେଭିଏଟ୍ କରାଉଛେ, କାହିଁକିନା ଦେଖନ୍ତୁ, ଆମେ ଯଦି ଗୋଟେ ଟ୍ରୁ ଗୋଟେ ରେଞ୍ଜ ୟାର ଦେଖାଇଦେବା, ଏକ ତ ଅଲଗା ମିସାଇଲ୍ ଲୋକ ଭାବିବେ, ଦ୍ୱିତୀୟ କଥା ସେତିକି ଏରିଆ ତ ପାରେଇକି ଚାଇନା ତାର ଟ୍ରାକିଂ ଭେସେଲ୍ ଗୁଡ଼ା ସବୁ ପଠାଇଦେବ, ଯେଉଁଥିରେ କି ମିସାଇଲ୍ ଟେଷ୍ଟିଂ କରିବ। ଆଚ୍ଛା, ଆମେ କେତେ ଯେ ଲେନ୍ଥ ବଢ଼ଉଛେ, ୟା ଫଳରେ କ'ଣ ନା ଆମ କାପାସିଟିଟାକୁ ଆମେ ଅଧିକା ଦେଖାଇ ପାରିବା। ତ ୟାର ଏଠି ଦେଖିପାରିବା, ୟା ଲେନ୍ଥଟା ବହୁତ ହି ବଡ଼। ତ ଏଇଟା ଦେଖନ୍ତୁ, ଚାଇନାକୁ କାଉଣ୍ଟର କରିବା ପାଇଁ ତ ନୁହେଁ, ବଟ୍ ଧରିକି ଚାଲିଥାନ୍ତୁ ଚାଇନା ପାଇଁ, କାହିଁକିନା ଚାଇନା ଦେଖନ୍ତୁ, ଏବେ କହିତେ ଗଲେ ଆମର ଚାଇନା ସାଙ୍ଗରେ ଭଲ ସମ୍ପର୍କ। ଆମକୁ ବି ଚାଇନାର, ଆମ ଦେଶର ଗ୍ରୋଥ୍ ପାଇଁ ଚାଇନାର କଣ୍ଟ୍ରିବ୍ୟୁସନ୍ ବହୁତ ଦରକାର। ଏଇଟା ବହୁତ ଲୋକ ଏଗ୍ରି ହୁଏତ ନ ବି କରନ୍ତୁ, but it is the reality। China ଯଦି ହାତ ବାହାର କରିନେବ, ଆମେ ଦେଶ କିଛି କରିପାରିବନି, କାହିଁକିନା ଚାଇନା ପାଖରେ ମ୍ୟାନୁଫ୍ୟାକ୍ଚରିଂ ପାୱାର ଅଛି, ତାଙ୍କ ପାଖରେ କମ୍ପାନୀ ଅଛି, ସବୁ ଜିନିଷର କଣ୍ଟ୍ରୋଲ୍ ଅଛି ଚାଇନା ପାଖରେ। ଆଉ ଇଣ୍ଡିଆ ଏବେ ଚାଇନା ରିଲେସନ୍ ବି ଏବେ ବହୁତ ଭଲ ରାସ୍ତାରେ ଅଛି। ହଁ, ସେ ସେଟା ଅଲଗା କଥା ଯେ ସିଏ ବ୍ୟାକ୍ ଷ୍ଟେପ୍ କରୁଛି, ବଟ୍ ଚାଇନାକୁ କାଉଣ୍ଟର କରିବା ପାଇଁ ହିଁ ଏଇଟା ତିଆରି କରାହେଇଛି। ବଟ୍ ଏଇଟା ଖାଲି ଚାଇନାକୁ ଦେଖିକି ବନାଇନି, ଅଲଗା ଦେଶକୁ ଦେଖନ୍ତୁ, ଆପଣ ନିଜର କାପାସିଟି ଯଦି ବଢ଼େଇବେ, ଜଣକୁ ଦେଖିକି ବଢ଼ଉନାହାନ୍ତି, ଆପଣ ନିଜର ରଖିବା ପାଇଁ ଏଇଟା ବନାଉଛନ୍ତି। ତ ସେଇଆ କଥା, ନିଜର ଡିଟରେନ୍ସକୁ ବଢ଼ାଇବା ପାଇଁ ଆମେ ଏଇଟା ବନାଉଛେ। ଚାଇନାକୁ ଗୋଟେ କନସିଡର ଫ୍ୟାକ୍ଟର ଧରାଯାଇଛି। ଆଚ୍ଛା, ବାଂଲାଦେଶ ତ ଜାଣିଛନ୍ତି କେମିତି କ'ଣ ତାଙ୍କର ଇଏ, ତ ନ କହିବା ଭଲ।
ତ ତାଙ୍କ ପାଇଁ ବି ଗୋଟେ ମେସେଜ୍ ଯେ ଆମେ କେମିତିକା। ଦେଖନ୍ତୁ, ପାକିସ୍ତାନକୁ ଲାଗିବନି 10-15 ମିନିଟ୍ ଆମକୁ କମ୍ପ୍ଲିଟ୍ କରିବା ପାଇଁ। ଆମର ଗୋଟେ ବ୍ରହ୍ମୋସ ଯାଇଥିଲା, ସେମାନେ ବିଲକୁଲ ଇଣ୍ଟରସେପ୍ଟ ହିଁ କରିପାରିଲେନି। ତ ସେମିତିଆ କଥା। ବାଂଲାଦେଶ ତ ଛାଡ଼ନ୍ତୁ, ଚାରିପଟେ ଇଣ୍ଡିଆ ଘେରିକି ଅଛି, କେଉଁ ଗୋଟେ ମିନିଟ୍ ବି ଯଦି ତାକୁ ଲାଗିବନି ବାଂଲାଦେଶକୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ବାକି ରହିଲା ପାକିସ୍ତାନ, ତ ତାକୁ ତ ନ କହିବା ଭଲ, କାହିଁକିନା ଜାଣିଛନ୍ତି ଅଲ୍ ୱେଦର ଏନିମି ସିଏ ହେଉଛି, ତାଙ୍କ ପାଖରୁ ସବୁବେଳେ ଟେରର ସ୍ପନ୍ସର ଆସୁଛି। ତ ଏଇଟା ଦେଖନ୍ତୁ, ମାନେ ଗୋଟେ କ'ଣ ଗ୍ଲାଇଡ୍ ଭେହିକଲ୍, ଏଇଟା କ'ଣ ଗୋଟେ ନିଜର ଡେଟରେନ୍ସକୁ ବଢ଼ାଇବା ପାଇଁ ଆଉ ବହୁତ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ। ସମସ୍ତଙ୍କୁ ଜାଣିବା ଦରକାର ଯେ ଆମ ଦେଶ ବି ବହୁତ ଗୁଡ଼ା ଇଲାଇଟ୍ ଦେଶ ଉପରେ ଆସିଯାଇଛି, ଯାହା ପାଖରେ ନିଜର ଗୋଟେ ହାଇପରସୋନିକ୍ ମିସାଇଲ୍ ଅଛି। ଅଲଗା ଅଛି, ବହୁତ ଗୁଡ଼ା କ୍ଲେମ୍ କରାଯାଉଛି, ବଟ୍ ସେଗୁଡ଼ା କ'ଣ ଟର୍ମିନାଲ୍ ଫେଜ୍ରେ ହେଉଛି ସେ ହାଇପରସୋନିକ୍ ସ୍ପିଡ଼୍ ଧରେ। ଏଟା କ'ଣ ନା ପ୍ରଥମରୁ ହିଁ ଯେତେବେଳେ ଛଡ଼ାଯିବ, ସେତେବେଳେ ୟାର ସ୍ପିଡ଼୍ ବହୁତ ଅଧିକା, ତ ତାକୁ ଇଣ୍ଟରସେପ୍ଟ କରିବା ବହୁତ ଡିଫିକଲ୍ଟ। ଆଉ ବାକି ରହିଲା ଏଇଟା ବ୍ରହ୍ମୋସ କ୍ୟାଟେଗୋରୀର ଟାଇପ୍ର, ବଟ୍ ଏଇଟା ବ୍ରହ୍ମୋସ ନୁହେଁ, ବ୍ରହ୍ମୋସ 2 ସେଟା ଆଉ ଗୋଟେ ଆସୁଛି ହାଇପରସୋନିକ୍ ମିସାଇଲ୍, ଯେଟା ଆମେ ରଷିଆ ସାଙ୍ଗରେ ମିଶିକି ବନାଉଛେ। ତ ହୋପ୍ ବୁଝିପାରୁଥିବେ ଟପିକ୍ରେ ଇନ୍ ଡେପ୍ଥ। ଆଉ ଆଗାମୀ ଭିଡ଼ିଓରେ ଗୋଟେ ଅଲଗା ଟପିକ୍ରେ କଥା ହେବା। ତ ଏତିକି ଥିଲା ଆଜି ଭିଡ଼ିଓରେ। ତ ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ।